ଫ୍ରିଜ୍ କିଣିଥିଲେ, ଠକାମିରେ ପଡ଼ିଲେ। ୱାରେଣ୍ଟି ଥାଇ ବି ସଜାଡ଼ିବାକୁ ଟଙ୍କା ନେଲେ। ବାରମ୍ବାର ଖରାପ ହେଲା, ଦୋକାନୀ ଶୁଣି ନଥିଲେ। ଯେଉଁଠୁ କିଣିଥିଲେ ସେଇଠି ଜାଳିଦେଲେ।
କମ୍ପାନୀ ତ ପୁରା ଥାର୍ଡ କ୍ଲାସ୍ କହିଲେ ଚଳେ। ମୋର ଫ୍ରିରେ କରୁନଥିଲା, ମୁଁ ସେଥିପାଇଁ ରାଗରେ ଆଣିକି ନିଆଁ ଲଗେଇଦେଲି।
ହଁ ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଟିକେ ଦେଖନ୍ତୁ। ରାସ୍ତା ଉପରେ କେମିତି ହୁତୁ ହୁତୁ ହୋଇ ଜଳିଯାଉଛି ଫ୍ରିଜ୍ଟି। ଯେଉଁ ଦୋକାନରୁ ଫ୍ରିଜ୍ କିଣିଥିଲେ, ସେହି ଦୋକାନ ସାମ୍ନାରେ ହିଁ ଫ୍ରିଜ୍କୁ ନିଆଁ ଲଗାଇ ଦେଇଛନ୍ତି ଗ୍ରାହକ ଜଣକ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହରର ଫକୀରମୋହନ ଗୋଲେଇ ଛକ ନିକଟରେ ଥିବା ପାତ୍ର ଇଲେକ୍ଟ୍ରୋନିକ୍ସ ସାମ୍ନାରେ ଜଳିଯାଉଛି ଫ୍ରିଜ୍ଟି। ଆଉ ଯେଉଁ ଗ୍ରାହକ ଜଣକ ଏଠାରୁ ଫ୍ରିଜ୍ଟି କିଣି ଘରକୁ ନେଇଯାଇଥିଲେ, ସେହି ଗ୍ରାହକ ନିଜେ ଆଣି ସେହି ଦୋକାନ ସାମ୍ନାରେ ହିଁ ଫ୍ରିଜ୍ଟିକୁ ଜାଳି ଦେଇଛନ୍ତି।
23,500 ଟଙ୍କା ନେଇଥିଲା ଫ୍ରିଜ୍ଟା ମୋର। ଚାର୍ଜ କରିଥିଲେ ମୋତେ 3000 ଟଙ୍କା। ମୋତେ କହିଥିଲେ ପ୍ରଥମେ, ଯେତେବେଳେ କାମ କରିବା ପାଇଁ ଯାଇଥିଲେ, ମୁଁ ଯେତେବେଳେ ମନା କଲି ପଇସା ଦେବିନି, ମୋତେ ମିନିମମ୍ ମାଗିଥିଲେ 1750 ଟଙ୍କା। ମୁଁ କହିଲି ପଇସା ଦେବିନି, ଯଦି ମାଗଣାରେ ମୋର କରିଦେବେ କରିଦିଅନ୍ତୁ, ନହେଲେ ନାହିଁ। ସେ କରିନଥିଲେ, ମୁଁ ସେଇଥିପାଇଁ ଆଣିକି ନିଆଁ ଲଗେଇଦେଲି।
ଏହି ବ୍ୟକ୍ତିଙ୍କ କହିବା କଥା ହେଲା, ସେ ପାତ୍ର ଇଲେକ୍ଟ୍ରୋନିକ୍ସରୁ ଗୋଦରେଜ କମ୍ପାନୀର ଫ୍ରିଜ୍ଟିଏ କିଣି ଘରକୁ ନେଇଥିଲେ, ଯାହାର ଦାମ ଥିଲା 23,500 ଟଙ୍କା। ଏହି ଫ୍ରିଜ୍ ଉପରେ 5 ବର୍ଷର ୱାରେଣ୍ଟି ମଧ୍ୟ ଦିଆଯାଇଥିଲା। ହେଲେ ମାତ୍ର ବର୍ଷେ ନ ପୂରୁଣୁ ଫ୍ରିଜ୍ର କମ୍ପ୍ରେସର ଖରାପ ହୋଇଗଲା। ଅଭିଯୋଗ ପରେ ଯଦିଓ ମେକାନିକ ଯାଇ ମରାମତି କରିଥିଲେ, ହେଲେ ଏଥିପାଇଁ ସେମାନେ 2300 ଟଙ୍କା ନେଇଥିଲେ। ଦ୍ୱିତୀୟ ବର୍ଷ ପୁଣି ଫ୍ରିଜ୍ଟି ଖରାପ ହେଲା। ହେଲେ ସଜାଡ଼ିବା ପାଇଁ 3000 ଟଙ୍କା ଦାବି କରିଥିଲେ ସର୍ଭିସ ସେଣ୍ଟରର ମେକାନିକମାନେ। ଏହି ଟଙ୍କା ଦେବା ପାଇଁ ଗ୍ରାହକ ଜଣକ ରାଜି ବି ହୋଇଥିଲେ। ହେଲେ 7 ଦିନ ସମୟ ନେଇ 28 ଦିନ ଭିତରେ ବି ଫ୍ରିଜ୍କୁ ସଜାଡ଼ି ନଥିଲେ। ଆଉ 28 ଦିନ ପରେ ମେକାନିକମାନେ ତାଙ୍କ ଘରକୁ ଯାଇ ମରାମତି କରିଦେବେ ବୋଲି କହିଥିଲେ। ହେଲେ ଏତେ ଦିନ ବିତି ଯାଇଥିବାରୁ ଗ୍ରାହକ ଜଣକ ଅସନ୍ତୁଷ୍ଟ ଥିଲେ, ଯେଉଁଥିପାଇଁ ସେ ଆଉ ମରାମତି ଦରକାର ନାହିଁ ବୋଲି କହିଥିଲେ। ଆଉ ଯଦି ସେ ସଜାଡ଼ିବେ, ତାହେଲେ ଏଥିପାଇଁ ଆଉ ପଇସା ଦେବେନି, ବରଂ ମାଗଣାରେ କରିଦେବାକୁ କହିଥିଲେ। ହେଲେ ୱାରେଣ୍ଟି ପିରିୟଡ଼ ଥାଇ ବି ସର୍ଭିସ ସେଣ୍ଟରର ମେକାନିକମାନେ ମାଗଣାରେ ସଜାଡ଼ିବାକୁ ରାଜି ହୋଇନଥିଲେ, ଯେଉଁଥିରେ ଗ୍ରାହକ ଜଣକ ରାଗିଯାଇ ଫ୍ରିଜ୍କୁ ଆଣି ସେହି ପାତ୍ର ଇଲେକ୍ଟ୍ରୋନିକ୍ସ ସାମ୍ନାରେ ହିଁ ନିଆଁ ଲଗାଇ ଦେଇଥିବା କହିଛନ୍ତି।
5 ବର୍ଷ ୱାରେଣ୍ଟି ଥିଲା। ପ୍ରଥମ ବର୍ଷ ତାର କମ୍ପ୍ରେସର ଖରାପ ହେଇଗଲା, ସେମାନେ ଯାଇକି ଠିକ୍ କଲେ, 2300 ଟଙ୍କା ମୋ ପାଖକୁ ନେଲେ। ପୁଣି ସେକେଣ୍ଡ ବର୍ଷ ପୁଣି ଖରାପ ହେଲା, ମୋତେ ପୁଣି 3000 ଟଙ୍କା ମାଗିଲେ। ମୁଁ ବି ରାଜି ହେଲି ଦେବା ପାଇଁ, କିନ୍ତୁ 7 ଦିନ ଟାଇମ୍ ନେଇକି 28 ଦିନ ଭିତରେ ମୋର କରିପାରିଲେନି। ସେଥିପାଇଁ ନେକ୍ସଟ ଇଏ 28 ଦିନ ପରେ ମୋ ପାଖକୁ ଯାଇଥିଲେ, ମୁଁ ମନା କଲି କରିବିନି, ମୁଁ ଯଦି କରିବି ପଇସା ଦେବିନି, ଫ୍ରିରେ କରିବା ପାଇଁ କହିଥିଲି। ମୋର ଫ୍ରିରେ କରୁନଥିଲା, ମୁଁ ସେଥିପାଇଁ ରାଗରେ ଆଣିକି ନିଆଁ ଲଗେଇଦେଲି। ନା, ସମାଧାନ ନିଏ ମୋର। ଆଉ ମୁଁ ପଇସା ପ୍ରତ୍ୟେକ ବର୍ଷ କ'ଣ ଦେଉଥିବି? 2000 3000 ପ୍ରତ୍ୟେକ ବର୍ଷ ଦେବି? ଗୋଟେ 23,500 ଟଙ୍କାର ଫ୍ରିଜ୍ ନେଇଛି, ମୁଁ ପ୍ରତ୍ୟେକ ବର୍ଷ ଦେବି 5 ବର୍ଷ ୱାରେଣ୍ଟି ଥାଇକି?
ବ୍ୟକ୍ତି ଜଣକ 23,500 ଟଙ୍କା ଦେଇ ଫ୍ରିଜ୍ କିଣିଥିଲେ। 5 ବର୍ଷର ୱାରେଣ୍ଟି ଥିବାରୁ ତାଙ୍କୁ ଫ୍ରି ସର୍ଭିସ ବା ମାଗଣାରେ ମରାମତି ସେବା ମିଳିବା ଉଚିତ ଥିଲା। ହେଲେ ଥରକୁ ଥର ମରାମତି ପାଇଁ ତାଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା। ସେଥିରେ ପୁଣି ଯେଉଁ ସମୟ ଦିଆଯାଉଥିଲା, ସେହି ସମୟ ଭିତରେ ମରାମତି କରାଯାଉନଥିଲା। ବାରମ୍ବାର ଅଭିଯୋଗ ପରେ ବି ତାଙ୍କୁ ନିରାଶ ହେବାକୁ ପଡୁଥିଲା। ଫ୍ରିଜ୍ ସଜାଡ଼ିବା ପାଇଁ ଦୋକାନୀ କିମ୍ବା ସର୍ଭିସ ସେଣ୍ଟର ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିଲା, ଯେଉଁଥିରେ ଗ୍ରାହକ ଜଣକ ହତାଶ ହୋଇପଡ଼ିଥିଲେ। ଆଉ ଶେଷରେ ଯେଉଁ ଦୋକାନରୁ ଫ୍ରିଜ୍ କିଣିଥିଲେ, ସେହି ଦୋକାନ ସାମ୍ନାରେ ଫ୍ରିଜ୍କୁ ଆଣି ନିଆଁ ଲଗାଇ ଦେଇଥିଲେ।
ମୋ ଦୋକାନରୁ ନେଇଛି, ଦୋକାନକୁ ତ କମ୍ପ୍ଲେନ୍ କରିପାରିବିନି। ସର୍ଭିସ ସେଣ୍ଟର ଦୋକାନ ସାମ୍ନା ଦୋକାନରୁ ନେଇଥିଲି ବୋଲି ଜଳେଇଲି। ଆଉ ସେଟା ଯାହା ହବ ମୁଁ ଜାଣିନି, ମୁଁ କିନ୍ତୁ ଇଏ କରିଛି, ମୁଁ କିଛି ଚାହୁଁନି। ମୋର ଭାଇ ଫ୍ରିଜ୍ ଖରାପ ହେଇଥିଲା, ମୁଁ ତାଙ୍କୁ କହିଥିଲି ମୋତେ ନୂଆ ଫ୍ରିଜ୍ ଦରକାର ନାହିଁ, ମୋର ଫ୍ରିଜ୍ କାମ କରିଦିଅନ୍ତୁ, ମୋର ମାଗଣାରେ କରିଦିଅନ୍ତୁ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।